ଜ୍ୟୋତି ମଲହୋତ୍ରାଙ୍କ ପାକିସ୍ତାନ ଲିଙ୍କର ପର୍ଦ୍ଦାଫାଶ। ସାମ୍ନାକୁ ଆସିଲା ଏକ ବଡ଼ ସତ, ଦାଖଲ ହେଲା ଚାର୍ଜସିଟ୍। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ହିସାର ପୋଲିସ କୋର୍ଟରେ ଏହି 2500 ପୃଷ୍ଠାର ଏକ ଚାର୍ଜସିଟ୍ ଦାଖଲ କରିଛି, ଯାହା ରହିଛି ସୂଚନା। ସୂଚନା ଅନୁଯାୟୀ ଜ୍ୟୋତିଙ୍କର ପାକିସ୍ତାନ ଲିଙ୍କର ପର୍ଦ୍ଦାଫାଶ କରାଯାଇଛି। ହରିୟାଣା ପୋଲିସ ଯାହା କହିଛି, ସୂତ୍ର ଅନୁଯାୟୀ ସ୍ୱତନ୍ତ୍ର ତଦନ୍ତ ଦଳ ଦ୍ୱାରା ଦାଖଲ କରାଯାଇଥିବା ଚାର୍ଜସିଟ୍ରେ ପୋଲିସ ଦାବି କରିଛି ଯେ ଜ୍ୟୋତିଙ୍କୁ ପାକିସ୍ତାନ ପାଇଁ ଏକ ଟୁଲକିଟ୍ ଭାବରେ ବ୍ୟବହାର କରାଯାଉଥିଲା। ତେବେ ଇଏ ପୋଲିସ କହିଛି ଯେ ଜ୍ୟୋତି ପାକିସ୍ତାନୀ ଏଜେଣ୍ଟମାନଙ୍କ ସହିତ ସୂଚନା ସେୟାର କରୁଥିଲେ ଏବଂ ସେମାନଙ୍କ ସହିତ ନିରନ୍ତର ଯୋଗାଯୋଗରେ ଥିଲେ। ତେବେ ଜ୍ୟୋତି ତାଙ୍କ ପାକିସ୍ତାନ ଗସ୍ତ ସମୟରେ ସେଠାକାର ଏଜେଣ୍ଟମାନଙ୍କ ସହିତ ଯୋଗାଯୋଗ କରିଥିଲେ। ପୋଲିସ ଜ୍ୟୋତିଙ୍କ ମୋବାଇଲରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରିଛି ବର୍ତ୍ତମାନ ସମୟରେ। ତେବେ ପୋଲିସ ଜ୍ୟୋତି ଏବଂ ଦାନିଶଙ୍କ ମଧ୍ୟରେ ଚାଟ୍ ମଧ୍ୟ ପାଇଛି। ୟୁଟ୍ୟୁବର ଜ୍ୟୋତି ପାକ୍ ହାଇ କମିଶନରେ ନିଯୁକ୍ତ ଦାନିଶ ଅଲିଙ୍କ ସହିତ ନିରନ୍ତର ଯୋଗାଯୋଗରେ ଥିଲେ। ପୋଲିସ ଜ୍ୟୋତି ଏବଂ ଦାନିଶଙ୍କ ମଧ୍ୟରେ ଚାଟ୍ ମଧ୍ୟ ପାଇଛି। ଜ୍ୟୋତି ଆଇଏସ୍ଆଇ ଏଜେଣ୍ଟ ସାକିର ହାସିନ ଅଲି ଏବଂ ନାସିର ଢିଲାନଙ୍କ ସହିତ କଥା ହେଉଥିଲେ। ଜ୍ୟୋତି ଏବଂ ହାସନ ନାମକ ଜଣେ ଏଜେଣ୍ଟଙ୍କ ମଧ୍ୟରେ ଚାଟ୍ ମଧ୍ୟ ବର୍ତ୍ତମାନ ପୋଲିସ ପାଇଛି ଏବଂ ଏହି କେସ୍ ସହିତ ଡାଏରୀରେ ଜ୍ୟୋତିଙ୍କ ସମସ୍ତ ବିଦେଶ ଯାତ୍ରାର ମଧ୍ୟ ତଥ୍ୟ ରହିଛି। ଜ୍ୟୋତି ଟ୍ରାଭେଲ ୱିଥ୍ ଜିଓ ନାମକ ଏକ ୟୁଟ୍ୟୁବର ଚ୍ୟାନେଲ ଚଲାଉଥିଲେ ଏବଂ ସମସ୍ତ ତଥ୍ୟ ସେ ଡାଏରୀରେ ରଖୁଥିଲେ, ଯେଉଁ ଡାଏରୀ ପୂର୍ବରୁ ମିଳିଥିଲା। ତେବେ ପୂର୍ବରୁ ଡାଏରୀ ମିଳିବା ପରେ ବର୍ତ୍ତମାନ ଏକ ହ୍ୱାଟ୍ସଆପ୍ର ଚାଟ୍ ମଧ୍ୟ ମିଳିଛି, ଭିଡ଼ିଓ ମଧ୍ୟ ମିଳିଛି। ୟୁଟ୍ୟୁବର ଜ୍ୟୋତି ପାକ୍ ହାଇକମିଶନରେ ନିଯୁକ୍ତ ଦାନିଶ ଅଲିଙ୍କ ସହିତ ନିରନ୍ତର ଯୋଗାଯୋଗରେ ଥିଲେ।